ତ ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ଇନଷ୍ଟାଗ୍ରାମରେ ଗୋଟିଏ ଦୁଇଟା ଆଇଡ଼ି ଆପଣ ଚଲାଉଥିବେ, ହେଲେ ସେଇ ଇନଷ୍ଟାଗ୍ରାମ ଆପ୍ସରେ ପୁଣି ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି କେମିତି ଲଗ୍ଇନ୍ କରିବେ, ପାସୱାର୍ଡ଼ କେମିତି ଦେବେ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସର୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣ କେମିତିକା ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡ଼ି। ଏ ଆଇଡ଼ିକୁ ଆପଣ ଫଲୋ କରିନିଅନ୍ତୁ। କୌଣସି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ କରିବେ, ମୁଁ କମେଣ୍ଟର ଆନ୍ସର୍ ଆପଣଙ୍କୁ ଦେବି। ଆପଣ ପୁଣି ଗୋଟେ ଆକାଉଣ୍ଟକୁ ଲଗ୍ଇନ୍ କରିବେ। ତ କେମିତି କରିବେ ଆପଣ ଲଗ୍ଇନ୍ କରିବେ? ତ ପ୍ରଥମରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପ୍ରକାର ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ିର ନାଁ ହେଉଛି ଟେକ୍ ମାଇ ଟେକ୍ 92। ଏଠି ବି ଆପଣ ଲଗ୍ଇନ୍ କରିପାରିବେ। କେମିତି ନା ସିମ୍ପଲ୍ରେ ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କର ଇନଷ୍ଟାଗ୍ରାମ ୟୁଜର୍ ନେମ୍ ଉପରେ କ୍ଲିକ୍ କରିଦେବେ। ୟୁଜର୍ ନେମ୍ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ମୋର ଯେମିତି ଚାରିଟା ଆକାଉଣ୍ଟ ଅଛି, ଆପଣଙ୍କର ବି ଦୁଇ ଚାରିଟା ଛଅଟା ଆଇଡ଼ି ଥିବ। ତ ମୁଁ ଗୋଟେ ଆଇଡ଼ି ଉପରେ କ୍ଲିକ୍ କରିଦେଲି। ତ ମୁଁ ଟେକ୍ ମାଇ ଟେକ୍ 77436 ଏଇ ଆଇଡ଼ିକୁ ମୁଁ ଲଗ୍ଇନ୍ କରିବି। ଏଇ ଆଇଡ଼ି ଉପରେ ମୁଁ କ୍ଲିକ୍ କରିଦେଲି। ଏଇ ଆଇଡ଼ି ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ମୋର ଏଇ ଆକାଉଣ୍ଟଟି ଲଗ୍ଇନ୍ ହେଇଗଲା। ପୁଣି ସେ ଆକାଉଣ୍ଟକୁ ମୁଁ ଟେକ୍ ମାଇ ଟେକ୍ 92ରେ ଲଗ୍ଇନ୍ କରିବି। ଏ ଦେଖନ୍ତୁ, ଡାଇରେକ୍ଟ ଏମିତି ଆପଣ ଡାଇରେକ୍ଟ ଯଦି ଆପଣଙ୍କର ଅପସନ୍ ଥିବ, ଡାଇରେକ୍ଟ ଆପଣ ଏମିତି ଲଗ୍ଇନ୍ କରିପାରିବେ। ହେଲେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ପ୍ଲେ ଷ୍ଟୋରରେ ଯାଇକି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ତାପରେ ଆପଣ କରିପାରିବେ। ଆପଣ ଗୋଟିଏ ଜାଣିପାରିଲେ କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିବେ। ନହେଲେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲେ ଆକାଉଣ୍ଟ କଣ୍ଟ୍ରି, ତାପରେ ପୁଣି ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେଲା ପରେ ଆଡ଼୍ ମୋର୍ ଆକାଉଣ୍ଟ, ତାପରେ ପୁଣି କ୍ଲିକ୍ କରିଦେବେ। ଆଡ଼୍ ମୋର୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ମଲ୍ଟିପଲ୍ ଆକାଉଣ୍ଟ ଦେଖାଇବ। ଦେବେନି, ଆପଣଙ୍କର ଆକାଉଣ୍ଟକୁ ଆପଣ ଏଠି ଲଗ୍ଇନ୍ କରିପାରିବେନି। ଫ୍ରେଣ୍ଡସ୍, ଆପଣ ବ୍ୟାକ୍ ଆସନ୍ତୁ, ତଳକୁ ପୁରା ଆସନ୍ତୁ। ଆପଣ ତଳକୁ ଆସିଲା ପରେ ଆଡ଼୍ ଆକାଉଣ୍ଟ, ତାପରେ ପୁଣି କ୍ଲିକ୍ କରିଦେବେ। ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଲଗ୍ଇନ୍ ଏକ୍ସଟେଣ୍ଡ ଆକାଉଣ୍ଟ, ତାପରେ ଲେଖିଛନ୍ତି କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ତ ଆପଣ ନ୍ୟୁ ଆକାଉଣ୍ଟ ବି କ୍ରିଏଟ୍ କରିପାରିବେ, ନହେଲେ ଆପଣ ପୁଣି ସେଇ ପୁରୁଣା ଆକାଉଣ୍ଟକୁ ଲଗ୍ଇନ୍ କରିବେ। ଲଗ୍ଇନ୍ ଏକ୍ସଟେଣ୍ଡ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି କେତେଟି ଅଛି ସବୁ ଏଇଠି ଆପଣଙ୍କର ଶୋ କରିଦେବ। ଏଇଠି ଆପଣ ବି ଦେଖିପାରିବେ। ତାକୁ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣ ଏମିତି ଯଦି ଦେଖୁଛନ୍ତି, ତାହେଲେ ଆପଣ ଏମିତି ଲଗ୍ଇନ୍ କରିବେ। କେମିତି ଲଗ୍ଇନ୍ କରିବେ ନା ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଏଇ ଦେଖନ୍ତୁ, ଡାଇରେକ୍ଟ ମୋର ସେ ଆକାଉଣ୍ଟଟି ଲଗ୍ଇନ୍ ହେଇଗଲା। ତ ଏମିତି ବି ଆପଣ ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ବ୍ୟାକ୍ ଚାଲନ୍ତୁ, ପୁଣି ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ପୁଣି ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ ପୁଣି କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ପୁଣି ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆଉ ଗୋଟେ ଆପଣ ଦେଖାଉଛି ନା ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ଯେତେ ସାରା ଆକାଉଣ୍ଟ ଅଛି ଆପଣଙ୍କର, ଡାଇରେକ୍ଟ ମୋର ମେନ୍ ଆକାଉଣ୍ଟଟି ମୋର ଲଗ୍ ଆଉଟ୍ ହେଇଗଲା। ନହେଲେ ଆପଣ ପୁଣି ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ, ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏମିତି ହେଉନି, ଆପଣଙ୍କୁ ଆହୁରି ସିମ୍ପଲ୍ ଆପଣ ଦେଖାଦେଉଛି। ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ପୁଣି ସେ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ସେଇ ଲଗ୍ଇନ୍ ଏକ୍ସଟେଣ୍ଡ ଆକାଉଣ୍ଟ, ତାପରେ ପୁଣି କ୍ଲିକ୍ କରିବେ। ତାପରେ ପୁଣି କ୍ଲିକ୍ କଲା ପରେ ତ ଆପଣ ଯେକୌଣସି ଆକାଉଣ୍ଟକୁ ଆପଣ ରିମୁଭ୍ କରିପାରିବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ରିମୁଭ୍ ଲେଖା ହେଇଛି, ଆପଣ ରିମୁଭ୍ କରିଦେବେ। ଏମିତି ଲଗ୍ଇନ୍ କରିବେ, ଦୁଇଟା ଆପଣଙ୍କୁ ଦେଖିଲି। ଏମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ଗୋଟିଏ ଆପ୍ସରେ ଦୁଇ ତିନିଟା ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.